ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା, ଆଉ ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାୟ ପ୍ରିୟଙ୍କାକୁ। ତ ହୋପ୍ ସୋ ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ତ ମୁଇଁ ଭଲରେ ଅଛେ, ଚଳବା। ତ ମୋର୍ କଥା କାଁ କହିବି, ମୋତେ ନା ଫେର୍ ମାନେ ଥଣ୍ଡା ଫେର୍ ମୋତେ ଉଲ୍ଟେଇ ଦେଲା। ତ ମୋତେ ପୁରା ଜ୍ୱର ହେଇଗଲା। ମାନେ ପହିଲା ଥର ନା ଯେତିକି ଜ୍ୱର ନେଇ ହେଇ, ଏଥର ତାନୁ ବେଶୀ ଟିକେ ହେଲା। ଆଉ ସେଥିଲାଗି ମୁଇଁ ବ୍ଲଗିଂ ବି ନେଇ କରୁଥାଇ, ଛାଡ଼ି ଦେଇଥିଲି। ତ ଉଠି ତ ମାନେ କିଛି ତ ନେଇ କରୁଥାଇ, ଖାଲି ଶୋଇଥିଲି ବୋଲେ ତ କାଣା କରିବି। ତ କାଲି ଦିନଟେ ଏମିତି କଲି, ଆଜି ଦିନଟେ ବି ହେନ୍ତି। ଆଜି ଟିକେ ଭଲ ଲାଗୁଛେ ବୋଲୁନ୍ ତ। ଆଉ ମୋର୍ ଝିଅର ଅବସ୍ଥା ବି ହେନ୍ତି, ମାନେ ପୁରା 12 ବାଜି ଯାଇଛେ, ଫେର୍ ତାକୁ ବି ଉଲ୍ଟେଇ ଦେଇଛେ। ତ ଏନ୍ତା ଚାଲିଛେ, ଆଉ କାଣା କହିବି। ଆଜି ଆକ୍ଚୁଆଲି ନା, ଆଜି ଆମେ ଆକ୍ଚୁଆଲି ପାର୍ଟି କରୁଛୁ। ମାନେ ପାର୍ଟି ତ ନୁହେଁ, ଛାଡ଼ୁନ୍, ଛୋଟ ମୋଟ ମାନେ ପ୍ରିନ୍ସର ମମି ଘର ସାଙ୍ଗରେ ରାନ୍ଧିକିନା ଏକା ଖାଇମୁ ବୋଲିକିନା ମାନେ ଡିସିଜନ୍ ନେଇଛୁ। ତ ମାନେ ତାଙ୍କ ଘରେ ଆମ ଘରେ ରାନ୍ଧିକିନା ଖାଇମୁ ଆଜି। ତ ଏଇଟା ତ ଭିଡ଼ିଓରେ ମାନେ କ'ଣ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଆଉ ମୁଇଁ ଦେଖିବି କାଣା କାଣା ଆପଣ ଜାଣିପାରିବେ। ହାଇ କର ଟିକେ। ଆସୁଛନ୍ତି କି ତୋର ବାପା?
ଇନ ନା ଆକ୍ଚୁଆଲି ଆମେ ଏଇଟା କରମୁ ଆଜି ରୋଲ୍, ଆଉ ରୋଲ୍ କରମୁ। ତ ଏଇଟା ମୁଇଁ ବନ୍ଧାକୋବି କାଟବାର୍ ଲାଗି ପୁରା ରେଡ଼ି ହେଇଗଲିନ। ତ ଏଇଟା ନା ମୁଇଁ ଯେନ୍ଟା ଯାହା ହେବା ସବୁ ବହରକିକିନା କାଟି ଟିକେ ଟିକେ ଆରାମ କରୁଥିଲି ବୋଲୁନ୍ ତ, ଆରାମ କରୁଥିଲି ଆଉ ହାଡ଼େ ଫେର୍ ଗଲି। ତ କାହିଁ ଗଲି ଯେ ଦେଖୁନ୍। ତ ମୁଇଁ ଆକ୍ଚୁଆଲି ଏଇଟା ଖାଇଗଲି ବରା। ଆଉ ଆମେ ଏଇଟା କରିଥିଲୁ, ଟିଫିନ୍ କରିଥିଲୁ, ଏଇଟା କାଣା କି ବରା ଆଉ ଚଟନି।
ତୁଇ ଖା, କାଣା ବାନ୍ତି କରୁଛୁ? ଖା, ଚାବି ଚାବି ଖା, ଖା। ଭଲ ହେଇଛି ନା ଭିଡ଼ିଓଟା? ଭଲ ହେଇଛି କାହିଁ ଯେ? ନାଇଁ, ସୁଜି ଆହୁରି ଭଲ ହେଇଛି ବୋଲୁଛ?
ଭଲ ଆସେ ମତେ ସୁଜି।
ବାକି କ୍ରିସ୍ପି ତ ବଢ଼ିଆ ହେଇଛି। ତୁମେ ଯେମିତି ବରା ଖୋଜୁଥିଲ ସେମିତି ବରା ହେଇଛି ଯେ।
ମତେ ଟାଣ ହେଲେ ଭଲ ଲାଗୁଛି।
ନାଇଁ, ଭଲ ଲାଗେ, ଟାଣ ହେଲେ ସଫ୍ଟ ହେଲେ ଭଲ ଲାଗୁଥିବ।
ବୋଲେ ସୁଜିର ଟାଣ ହେଲେ।
ଏଇଟା ଭଲ ଲାଗୁଛି।
ଭଲ
ଭଲ ଲାଗେ। ହେଟା ଖାଇବା ହେଟା ନାଇଁ ଦେନ।
ଏଇଟା ଆମେ ଖାଉଥିଲୁ ସମସ୍ତେ ବରା, ଆଉ ମସ୍ତ ହେଇଥିଲା ବରା, ବଢ଼ିଆ ହେଇଥିଲା, ମୋତେ ତ ବହୁତ ଭଲ ଲାଗିଲା।
ଖାଇବ ତରକାରୀ?
ଇନ ନା ମୁଇଁ କାଟୁଥିଲି ପନିପରିବାକେ, ଆଉ ପନିପରିବାକେ ନା ବହୁତ ହି ମାନେ ଧ୍ୟାନ ଦେଇକିରି କାଟବାକେ ପଡ଼୍ସି, ମାନେ ସବୁଗୁଡ଼ା ସ୍ଲାଇସ୍ କରି କରି କାଟବାକେ ପଡ଼୍ସି, ତ ଲମ୍ବା ଲମ୍ବା ପୁରା।
ଏଟା ଫୋନ୍ ନାଇଁ।
ତ ମୁଇଁ ହେଟା ହେନ୍ତି ସବୁ କାଟଲି। ତାରପରେ ଏଇଟା କାଟୁଛି ମୁଇଁ ଲାଷ୍ଟରେ ମସରୁମ୍।
ତୋର ଲାଗି।
ଆଉ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଥିଲା ଆକ୍ଚୁଆଲି ପନିପରିବା ମାନେ। ଟିକେ ଦେଖୁନ୍, ମୁଇଁ ଏଥିଲାଗି ଟିକେ ମିଷ୍ଟରଙ୍କୁ କହିଲି ଟିକେ ସୁଟିଂ କରିନେବାର୍ ଲାଗି। ତ ଦେଖୁନ୍, ସ୍ଲାଇସେସ୍ ମାନେ କଟା ହେଇଥିବା ସବୁ ଭେଜ୍ ମାନେ ବଢ଼ିଆ ଦିଶଛି ଆକ୍ଚୁଆଲି।
9 ବଜେ।
ଆଉ ସବୁକେ ତ ଅଲଗା ଅଲଗା କାଟବାକେ ପଡ଼୍ସି, ନେଇ କାଟଲେ ନେଇ ହୁଏ ଆଉ ଟେଷ୍ଟ ବି ନେଇ ଲାଗେ। ତ ଦେଖୁନ୍, ସବୁକେ ମୁଇଁ କାଟି ସାରିଲିନ। ଟିକେ ହାଇ ଫ୍ରେଣ୍ଡସ୍ ଟିକେ କୁହ। ଛି ଛି। ସବୁକେ କାଟି ସାରିଲା ପରେ ନା ମୁଇଁ ଟିକେ ଏଇଟା କ୍ୟାମେରା ସାମ୍ନାରେ ବସି ପଡ଼ିଥିଲି, ଦେଖୁଥିଲି ବାସ୍। ତ ଦେଖୁନ୍ ମୁଇଁ କେମିତି ବସି ଯାଇଛି। ଆଉ ତାରପରେ ଏଇଟା ମୁଇଁ ପଳେଇ ଆସିଲିନ କିଚେନ୍କେ। ତ କିଚେନ୍କେ ଆସିଲା ପରେ ଦେଖୁନ୍, ଏଇଟା ମାନେ ତେଲ ଦେଇନେଲି। ଅଲରେଡ଼ି ଏବେ ମୁଇଁ ସେୟାର କରିଥିଲି, ତ ମୁଇଁ ଆଉ ଡିଟେଲ୍ସ କେତେ ବତେଇବି, ତ ଫିର୍ ବି ଟିକେ ଟିକେ କହିଦେଉଛେ। ଦେଖୁନ୍, ପୁରା ଡିଟେଲ୍ସ ରେସିପି ତ ସେୟାର ନାଇଁ କରେ, ବାସ୍ ଜଷ୍ଟ ଟିକେ ଦେଖୁନ୍ ଆଉ କରବେ। ଦେଖିଲେ କେମିତି କାଣା କଲି ଯେ।
ଦେଖୁନ୍, ସବୁ କେନେ ଅଲଗା ଅଲଗା ଟିକେ ଦେଇକିରି ଭାଜବାକେ ପଡ଼୍ସି। ଆଉ ଇନ ମୁଇଁ ଭାଜମି ପନିରକେ, ମାନେ ଆର ପଟେ ଫ୍ରାଏ ପ୍ୟାନ୍ରେ। ଆଉ ଏଇଟା ଏପଟେ ଏମିତି ଭଜା ବସିଛି, ଟିକେ ବସିଥିବା ଏମିତି ଖୋଲା ଭଜା। ଆଉ ସେପଟେ ଦେଖୁନ୍, ପନିରକେ କେନ୍ତା ସ୍ଲାଇସ୍ କରିକି କଟା ହେଇଛି। ଆଉ ସେଟା ଟିକେ ଭାଜବି, ନାଇଁ ଭାଜିଲେ ଆକ୍ଚୁଆଲି ମିଶିଯିବାର ନା, ତ ସେଥିଲାଗି ଛାଣିଲେ ଆକ୍ଚୁଆଲି ହେଇସି, ବାକି ମୁଇଁ ଭାଜୁଛି ଇନ। ତ ନନଷ୍ଟିକ୍ରେ ତ ଭାଜିଲେ ହେଇଯିବ ନା, ସେଥିଲାଗି ଭାଜୁଛି ଟିକେ। ଦେଖୁନ୍, ଇନ ସବୁ ମସଲା ଅଲମୋଷ୍ଟ ରେଡ଼ି ହେଇ ଆସିଲାନ। ତ ମାନେ ହେଇ ଆସିଲା ମାନେ ବନ୍ଧାକୋବି ଜଷ୍ଟ ଟିକେ କ୍ରଞ୍ଚି ରହିଲେ ଏକା ଭଲ୍ ଲାଗ୍ସି। ତ ବନ୍ଧାକୋବି ଲାଷ୍ଟ ଏକା ମୁଇଁ ଦେଲି। ତ ଏଇଟା ଦେଖୁନ୍, ଆମର ମସଲାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ନା? ଦେଖୁନ୍, ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ଦେଖୁନ୍, ୟମ୍ମି ଦେଖାଯାଉଛି। ଆଉ ଏଇନା ଦେଖୁନ୍, ତାର ମମି ରୁଟି କରୁଛନ୍। ଆଉ ଏଇନା ମୁଇଁ କେତେଟା ମାନେ ମୋଡ଼ିକରି ରଖି ସାରିଥିଲି ନ। ଆଉ ଭଲ୍ ଲାଗ୍ସି ନା କେବେ କେମିତି ଏମିତି କଲେ, ତ ଭଲ୍ ଲାଗ୍ଲା ଆକ୍ଚୁଆଲି ନା। ଜ୍ୱର ଆଣୁଥିଲା ବେଲେ ନେଇ ଭଲ୍ ଲାଗୁଥାଏ କିଛି ଖାଇବାର୍ ଲାଗି ବୋଇଲେ ତାଙ୍କୁ ବି ସମସ୍ତଙ୍କୁ ଜ୍ୱର ହଉଛି ଆଉ ଆମକୁ ବି ଜ୍ୱର ହଉଥିଲା। ତ ଦୁଇ ଘର ମିଶିନା ଗୋଟେ କାଣା ଗୋଟେ କରୁ ବୋଇଲି, ଆଉ ମୁଇଁ ଏଇଟା ଏକା କହିଲି ତାଙ୍କୁ, ତ ସେ ବି ହଁ କହିଲେ। ସେ ତ ସବୁଥିରେ ହଁ ଏକା କରସନ୍ ନ, ତାଙ୍କର କିଛି ଏମିତି ନେଇ। ଆଉ ବହୁତ ଭଲ୍ ବୋଲିକିରି ଏକା ହଁ ବୋଲସନ୍ ନେଇକି, ମାନେ ଖୁସି ବି ଲାଗ୍ବା, ତ ହେଥିର୍ଲାଗି। ତ ଏଇଟା ମୁଇଁ ସବୁକେ ନା ମାନେ କରି ନଉଥିଲି, ମାନେ ଫୋଲ୍ଡ କରି ପକଉଥିଲି ସବୁଥିରେ ଟମାଟୋ ସସ୍ ଲଗେଇ କରି, ତାପରେ ମସଲା ରଖିକରି, ପିଆଜ ଦେଇକରି, ଫେର୍ ଟମାଟୋ ସସ୍ ଟିକେ ଉପରେ ଦେଇକରି, ତାପରେ ସେଟାକେ ମୁଇଁ ଯେମିତି ମାନେ ମୋଡ଼ସନ୍ ନେଇକି ରୋଲ୍କେ, ସେନ୍ତା ଏକା ମୁଇଁ ମୋଡ଼ୁଥିଲି। ଆଉ ହେନ ନା ମୋର୍ ଝିଅ ଆସିକି ତ ଟିକେ ଟିକେ ଡିଷ୍ଟର୍ବ ଏକା କରୁଥିଲା। ଆଉ ଦେଖୁନ୍, ଏଇଟା ସମସ୍ତେ ଖାଇସାରିଥିଲେ ନ, ଆମେ କରବାରେ ତ ବ୍ୟସ୍ତ ଥିଲୁ ବୋଇଲେ ଏଇଟା ଆମେ ଆମର୍ ଖାଇବାର୍ ଲାଗି ଆଣିଲି।
ଦିଆ ହେଇଛି ବେଟା, ମୁଁ ଦୁଇଟା ଖାଇବି।
ତମେ ଦୁଇଟା ଖାଇବ। ମୋର ଫଟୋ ଗୋଟେ ନିଅ ବେଲେ।
ଏଇନ ନା ଆଉ ଆମେ ଲାଷ୍ଟରେ ଏଇଟା ଦୁଇ ଜଣ ବସିଲୁ ଆଉ ଖାଇଲୁ। ସମସ୍ତେ ଖାଇସାରିଥିଲେ ନ। ମୋର୍ ଝିଅ ଦେଖୁନ୍, ଉଡୁଙ୍ଗ ଠୁଡୁଙ୍ଗ ବୁଲୁଛେ ଉପରେ।
ତମେ
ଆଉ ବଢ଼ିଆ ଭଲ୍ ହେଇଥିଲା, ୟମ୍ମି ଲାଗୁଥିଲା, ଟେଷ୍ଟି ଥିଲା।
ବେଲେ ଯିବା।
ଆଉ ମୁଇଁ ତ ସଜେଷ୍ଟ କରମି, ମାନେ ମାର୍କେଟରୁ କିଣିକିରି ଖାଇବାର ଅପେକ୍ଷା ନା ଘରେ ଏମିତି କରିକିରି ଖାଇବାର୍ ଲାଗି, ମାନେ ଟେଷ୍ଟରେ ନା କିଛି ବି ନାଇଁ। ତ ଏମିତି ଘରେ କରିକିରି ଖାଉନ୍, ଦେଖିବେ ଟେଷ୍ଟ ତାର୍ନୁ ଦୁଇ ଗୁଣା ଅଧିକା ଭଲ୍ ଲାଗ୍ବା ଆଉ ମସ୍ତ ଲାଗୁଥିଲା ହେଲା।
ରୁଟିରେ ଏକଦମ।
ତ ବହୁତ ଦେଖୁନ୍, ଦେହ ଲାଗି ବି ମସ୍ତ ହେଲ୍ଦି, ମାନେ ସବୁଟା ଭେଜ୍ ପଡ଼ିଛେ। ତ
ବସୁ କେତେ ବଢ଼ିଆ ଟେଷ୍ଟି ଲାଗୁଛି।
କେନ୍ତା?
ଆହା।
ଆଉଥରେ କର,
କହ।
ଆଉଥରେ କର।
ଆଉ ଥରେ କହ। Yes mummy. No mummy. No mummy. Yes mummy. No mummy. No mummy. No mummy. No mummy. Ha ha ha.
ଏ ତ ମାମୁଁ ଗାଁ କେନ୍ ଗାଁ? ମାମୁଁ ଗାଁ?
ମାମୁଁ ନା କାଇନା?
ମାମୁଁ ନା? ନାଇଁ, ସେ ମାମୁଁ ନା କାଣା?
ମାମୁଁ ନା କାଇନା? ମାମୁଁ ନା।
ନାଇଁ, ମାମୁଁ ନା କାଣା?
ମାମୁଁ ନା କହ।
ମାମୁଁ ନା କାଣା କି? ହଁ, ଆଉ ଝିଅ ନା?
ଦୀପି।
ନାନୀ ନା? ହୁଁ। ନାଇଁ ସେ।
ନାନୀ ନା କହ।
ହଁ।
ମଶା।
ହୁଁ। ଆଉ ଭାଇ ନା କାଣା? ତୋ ଭାଇ ନା କାଣା? ଭାଇ ନା କାଣା? ହଁ, ଦାଦା ନା କାଣା କହ? ଦାଦା ନା କାଣା କହ? ତ ଦାଦା ନା କାଣା କହ? ହଁ, ଆଉ ଚାଚା? ଆଉ ଚାଚା ନା? ଆଉ? ହୁଁ।
ଆଉ।
ଓହୋ, ଆଉ ଭାଇ? ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ନା ମୋର୍ ଝିଅ ପ୍ରାୟ ସମସ୍ତଙ୍କ ନାଁ ଜାଣିଦେଲାନ।
ଭାଇନା କାଣା?
ତ ଠିକ୍ ଅଛି, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ମୋତେ କହୁନ୍। ଆଉ ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍ ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରୁନ୍।
ବାପା ନା କାଣା କହ? ଭାଇ ନା।